ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ବ୍ଲଗ୍ ଆଣିବାକୁ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ଚାଲିଛି, ମାନେ ଦେହ ମୁଣ୍ଡ ଏବେ ଖରାପ ରହୁଛି, ତ ପ୍ରପର୍ ବ୍ଲଗ୍ ଆଣି ହେଉନି। ତ ମୁଁ ଯେତେବେଳେ ମୋ ପାଖରେ ଟାଇମ୍ ମିଳୁଛି, ତ ଗୋଟେ ଗୋଟେ ରିଲ୍ସ କରିକି ପକାଇ ଦେଉଛି। ଆଉ ତ ଆଜି ବହୁତ ଦିନ ପରେ ମାଛ ଆସିଛି, ମାଛ ରୋଷେଇ ହେବ। ଆଉ ଏବେ ଟିକେ କେହି ନନଭେଜ୍ ଏତେ ଘରେ ଖାଉନାହାନ୍ତି, ତ ନନଭେଜ୍ ଏତେ ରୋଷେଇ ହେଉନି। ତ ଚାଲନ୍ତୁ, ଆଜି ମାଛ ତରକାରୀଟା ଆଜି ଫ୍ରାଏ ତିଆରି ହେଉଛି। ତ ମାଛ ଫ୍ରାଏଟା କେମିତି କ'ଣ ତିଆରି ହେବ, ଆପଣମାନେ ଆଜି ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ସାନ କେମିତି ମାଛ ତିଆରି କରୁଛନ୍ତି। ଆଉ ଚୁଲିରେ ତ ଯେମିତିକି ଆପଣମାନେ ଦେଖିଥିବେ ମୋର ସବୁ ଭିଡ଼ିଓ, ଆଇଁଷ ଭିଡ଼ିଓ, ନର୍ମାଲି ମାଛ ଭିଡ଼ିଓ ପ୍ରାୟତଃ ଚୁଲିରେ ରୋଷେଇ ହୁଏ। ତ ସାନ ଯେତେବେଳେ କରନ୍ତି, ତ ଚୁଲିରେ ତିଆରି ହୁଏ। ତ ଚାଲନ୍ତୁ ଯିବା। ତ ଆଜି ରୋହି ମାଛ ବୋଧେ ଆସିଛି, ଆଉ କେମିତି କ'ଣ ତିଆରି ହେଉଛି ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ମାଛ ଭଜା ହେଉଛି, ମାଛ ଫ୍ରାଏ ହେବ। ସାନ ଭାଜୁଛନ୍ତି ବସିକି।
ବାଇଗଣ ଖାଏ ତ ଟାଣ ନରମ ଭଜା ନରମ।
ପାଞ୍ଚଟା କୁକୁଡ଼ା ଗଲା, ଆଉ 10ଟି କୁକୁଡ଼ା ରହିଛନ୍ତି, ଢୁକୁ ଢୁକୁ ହଉଛନ୍ତି ରହିଛି।
ନଦୀରେ ବାଇଗଣ ସବୁ ଖାଇବ।
ଯଦି ସେଇଭଳିଆ କୁକୁଡ଼ା ହେଇଥାନ୍ତା, ଏବେ ତ ହେଲେନି।
ଦିଟା ତିନିଟା ଭଲ କୁକୁଡ଼ା କିଲେ ଭିତରେ ଯାଉନା, ମାନେ ଏତେ କୁକୁଡ଼ା ନହେଲେ।
ସେ ଯାହା ହଉ, ତାକୁ ଭାବିବା କ'ଣ ଦରକାର? ଯାହା ହବାର ଥିଲା ହେଇଗଲା। ସେ ନଷ୍ଟ ବଷ୍ଟ ତା କତିକି ସେ କୁକୁଡ଼ାଟା ତାଙ୍କର ଯଦି ଦୁଇଟା ତଳେ ରହିଲା, ଖାଇବାକୁ ଦେବେ ଦେବେ, ନହେଲେ ନାହିଁ ତାକୁ କାହାକୁ ଦେଇଦେବୁ, କୋଉ ଛୁଆଙ୍କୁ, ସେ ଇଏ କରିବେ।
ସେ ଭଲ ହେଇଗଲେ କାହାକୁ ଦେଇଦେବି। କୁକୁର ଦେଇଦେବି, ଆମ କୁକୁର ଖାଇଦେବ।
କେତେବେଳୁ?
ଚୁଲିଟା ବାଘ ଭଳିଆ ଜଳୁଛି, ଜାଳ କମିଗଲା ଆଉ ଧୂଆଁ।
ଲାଗିଲା।
ଏଇ ଝୋଳ ଶୁଖିଲା ହେଇଯିବ ନା ମାରିବି?
ହେଇଯିବ ବୋଧେ। ହେଇଗଲା ବା ନା?
ଏତିକି ରଖ।
ହଁ, ସେତିକି ଥାଉ।
ଯଦି ଝୋଳ କହୁଥିଲା ଫ୍ରାଏ କେମିତି?
ହଁ, ଫ୍ରାଏ ବା କହୁଥିଲା। ଧଣିଆ ପତ୍ରଟା ପଡ଼ିବ ଆଉ।
ସରିଗଲା ମାଛ ଫ୍ରାଏ, ଖାଲି ଧନିଆ ପତ୍ରଟା ପଡ଼ିବ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ସେକେଣ୍ଡ କଥା ରହିଲା ଯେ ଆଜି ଖାଇବା ଭିଡ଼ିଓ ମୁଁ ଅପଲୋଡ଼ କରିପାରିଲିନି, ତ କିଛି ପ୍ରୋବ୍ଲେମ୍ ରହୁଛି, ତ ଅପଲୋଡ଼ କରି ହେଉନି। ତ ଆପଣମାନେ ଆଜିର ବ୍ଲଗ୍ଟିକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ମୋର ସେୟାର କରନ୍ତୁ। ରହିଲି, ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ।